ଆଜି ଜିଏସ୍ଟି ପରିଷଦର ବୈଠକ ବସିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ କ୍ୟାନ୍ସର ଔଷଧଠାରୁ ଆରମ୍ଭ କରି ଫିଲ୍ମ ହଲ୍ରେ ବିକ୍ରି ହେଉଥିବା ପପକର୍ଣ୍ଣରେ ଜିଏସ୍ଟି ଲାଗୁକୁ ନେଇ ଆଲୋଚନା ହେବ। ଏସ୍ୟୁଭି କାର୍ରେ ଲାଗୁ ହୋଇଥିବା ଟିକସ 22%କୁ ହ୍ରାସ ହେବା ନେଇ ନିଷ୍ପତ୍ତି ନିଆଯାଇପାରେ, ଯାହା ଏବେ 28% ଅଛି। ଅନଲାଇନ୍ ଗେମ୍ର ଟ୍ୟାକ୍ସ 28%କୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। କ୍ୟାନ୍ସର ପାଇଁ ଆମଦାନୀ ହେଉଥିବା ସ୍ୱତନ୍ତ୍ର ଔଷଧର ଟ୍ୟାକ୍ସକୁ କମାଇବା ଉପରେ ସରକାର ବିଚାର କରୁଛନ୍ତି। ସିନେମା ହଲ୍ରେ ବିକ୍ରି ହେଉଥିବା ଖାଦ୍ୟ ଓ ପାନୀୟ ସାମଗ୍ରୀ ଉପରେ 18% ଜିଏସ୍ଟି ରହିଛି। ଏ ଟ୍ୟାକ୍ସ 5%କୁ ଖସିପାରେ। ଆଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ସହିତ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ରହିଛି। ସାରା ଦେଶରେ ବିଭିନ୍ନ ଜିନିଷର ଦରଦାମ ଅଧିକ ରହିଛି। ଏପରି ସ୍ଥିତିରେ ବିଭିନ୍ନ ସାମଗ୍ରୀରେ ଜିଏସ୍ଟି କମାଇ ସାଧାରଣ ଲୋକଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରିପାରନ୍ତି କେନ୍ଦ୍ରର ମୋଦି ସରକାର। ଆଜି ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଅଛି, ଦ୍ରବ୍ୟ ସେବା କର, ତା ଉପରେ କିଛିଟା କାଣ୍ଟଛାଣ୍ଟ କରାଯାଇପାରେ। କିଛି ସାମଗ୍ରୀ ଉପରେ କର ଅଧିକ ହୋଇପାରେ, ପ୍ରତିଶତ ବଢ଼ିପାରେ, କିଛି ସାମଗ୍ରୀ ଉପରେ କମିପାରେ। ସିନେମା ହଲ୍ରେ ଖାଦ୍ୟ ପଦାର୍ଥ ଉପରେ ଦର ହ୍ରାସ ପାଇବାର ସମ୍ଭାବନା ଅଛି। ଏସ୍ୟୁଭି କାର୍ ଗୁଡ଼ିକ ଉପରେ ମଧ୍ୟ ଜିଏସ୍ଟି ହ୍ରାସ ହୋଇପାରେ, 28ରୁ 22%କୁ ଖସିପାରେ। ଅପରପକ୍ଷରେ ଅନଲାଇନ୍ ଗେମ୍ର ଟ୍ୟାକ୍ସ ବଢ଼ାଇବା ପାଇଁ ବିଚାର କରାଯାଉଛି। ତେଣୁ ଆଜି ଏ ସମ୍ପର୍କରେ କ'ଣ ନୀତିଗତ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ।